ବହୁ ବର୍ଷର ଅପେକ୍ଷା ପରେ ଭାରତ ଏବଂ ବ୍ରିଟେନ ମଧ୍ୟରେ ହୋଇଛି ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କ ଉପସ୍ଥିତିରେ ଏହି ବଡ଼ ଟ୍ରେଡ୍ ଡିଲ୍ ହୋଇଛି। ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ପରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାର ବଢ଼ିବା ସହ ରୋଜଗାରର ବାଟ ମଧ୍ୟ ଫିଟିବ। ବିଶ୍ୱ ସ୍ତରରେ ଦୁଇ ଦେଶ ମଧ୍ୟରେ ଆହୁରି ସମ୍ପର୍କ ବଢ଼ିବ ଏବଂ ଆର୍ଥିକ ସ୍ଥିତିରେ ମଧ୍ୟ ମଜବୁତ ଘଟିବ। ଭାରତର ଯୁବପିଢ଼ି ପାଇଁ ବିଶେଷ ଲାଭଦାୟକ ହେବ ବୋଲି କୁହାଯାଉଛି। ଏହି ଚୁକ୍ତିନାମା ଫଳରେ ସିଧାସଳଖ ଭାବେ IT, ଆର୍ଥିକ ସେବା, ବୃତ୍ତିଗତ ସେବା ଏବଂ ଶିକ୍ଷା ସମ୍ବନ୍ଧୀୟ ସେବାର ଲାଭ ମଧ୍ୟ ମିଳିବା ପାଇଁ ଯାଉଛି। ଦୁଇ ଦେଶ ମଧ୍ୟରେ ମୁକ୍ତ ବାଣିଜ୍ୟ ରାଜିନାମା ପାଇଁ ଗତ କିଛି ବର୍ଷ ଧରି ଆଲୋଚନା ଚାଲିଥିଲା। ମୁକ୍ତ ବାଣିଜ୍ୟିକ ଚୁକ୍ତି ଫଳରେ ଭାରତ ଅଧିକ ଲାଭବାନ ହେବ ବୋଲି କୁହାଯାଉଛି। ବିଶେଷ କରି ଲେବର ଇଣ୍ଟେନ୍ସିଭ୍ ଉତ୍ପାଦ ଯଥା ଚମଡ଼ା, ଜୋତା, କପଡ଼ା ଉପରୁ ଟିକସ ହଟିବ। ଏହି ଅବସରରେ ପିଏମ୍ ମୋଦି ସେଠାରୁ କହିଛନ୍ତି ଯେ ଭାରତର କୃଷି ଉତ୍ପାଦ ଏବଂ ଫୁଡ୍ ଇଣ୍ଡଷ୍ଟ୍ରି ପାଇଁ ବ୍ରିଟିଶ ବଜାରର ସୁଯୋଗ ମିଳିବ। ଭାରତର ବସ୍ତ୍ର, ଜୋତା, ସି ଫୁଡ୍ ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ କାମ କରୁଥିବା ସାମଗ୍ରୀ ବ୍ରିଟେନ ବଜାରରେ ମିଳିବ। ଏହି ଡିଲ୍ ଫଳରେ ଦୁଇ ଦେଶ ଆହୁରି ଶକ୍ତିଶାଳୀ ହେବେ ଏବଂ ସମ୍ପର୍କ ମଧ୍ୟ ମଜବୁତ ହେବ। 2030 ମସିହା ସୁଦ୍ଧା ଭାରତ ଏବଂ ବ୍ରିଟେନ ମଧ୍ୟରେ ବାଣିଜ୍ୟିକ କାରବାର 10 ଲକ୍ଷ କୋଟି ଟଙ୍କା ଟପିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ୟାରି ଭିତରେ ଯେ କେଉଁ ଜିନିଷ ଶସ୍ତା ହେବ, ତା ଭିତରେ ଯଦି ରହିବା, ତାହେଲେ ଭାରତରୁ ବ୍ରିଟେନକୁ ରପ୍ତାନୀ ହେଉଥିବା ପୋଷାକ ଏବଂ ଘରୋଇ ବୟନର ସାମଗ୍ରୀ ଉପରେ ବର୍ତ୍ତମାନ ଲାଗୁ ହୋଇଥିବା 8ରୁ 12% ଶୁଳ୍କ ଏବେ ଉଚ୍ଛେଦ କରାଯିବ। ଏହି ଚୁକ୍ତିନାମା ଭାରତର ବୟନକୁ ବାଂଲାଦେଶ ଏବଂ ଭିଏତନାମ ପରି ଦେଶ ତୁଳନାରେ ଅଧିକ ପ୍ରତିଯୋଗିତା ମିଳିବ। ତା ସହିତ ଏହି ଚୁକ୍ତିନାମା ପରେ ସୁନା ଏବଂ ହୀରା ଅଳଙ୍କାର ଭଳି ଉଚ୍ଚ ମୂଲ୍ୟର ଉତ୍ପାଦ ସହିତ ଚମଡ଼ା ସାମଗ୍ରୀ ଏବଂ ବ୍ରିଟେନରେ ଶୁଳ୍କ ମୁକ୍ତ ହେବ ଏବଂ ଏଥିରେ କୌଣସି ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଯେ କେଉଁ ଜିନିଷ ଶସ୍ତା ହେବ, ବିଶେଷ କରି ଭାରତ ଲାଭବାନ ହେବ ବୋଲି ମଧ୍ୟ କୁହାଯାଉଛି। ଆମେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ବ୍ରିଟେନ ଗସ୍ତରେ ଅଛନ୍ତି ଏବଂ ଆଜି ସେଠାରୁ ଉଦ୍ବୋଧନ ମଧ୍ୟ ଦେଇଛନ୍ତି। ଆଲୋଚନା କରିବା, ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ରହୁଛନ୍ତି। ସିଧାସଳଖ ଭାବେ ତାଙ୍କ ସହିତ ଆଲୋଚନା କରିବା। ଗ୍ରୁପ୍ କ୍ୟାପ୍ଟେନ୍, ବର୍ତ୍ତମାନ ସମୟରେ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଇଏ ବ୍ରିଟେନ ଗସ୍ତ ଆଲୋଚନା କରିବା ଏବଂ ସମ୍ପର୍କ ମଜବୁତ ହେବା, ତା ସହିତ ଇଏ ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ଆପଣ କେମିତି ଦେଖୁଛନ୍ତି ଏବଂ ଭାରତକୁ କେତେ ଲାଭ ମିଳିବା ପାଇଁ ଯାଉଛି?
ଦେଖନ୍ତୁ, ଏଇଟା ଯେକୌଣସି ଗୋଟେ ଗସ୍ତ ଆମର ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଇଂଲଣ୍ଡକୁ ନିଶ୍ଚିତ ଭାବରେ ଗୋଟେ ହିଷ୍ଟୋରିକ ବା ତାର ଗୋଟେ ଐତିହାସିକ ତତ୍ତ୍ୱ ସଦାବେଳେ ରଖିଥାଏ। ଏବଂ ଏଇ ଯୋଉ ପ୍ରଧାନମନ୍ତ୍ରୀ ମୋଦି ଏବଂ କେୟାର ଷ୍ଟାରମରଙ୍କ ଭିତରେ, ଆମର ବ୍ରିଟିଶ ପ୍ରାଇମ ମିନିଷ୍ଟରଙ୍କ ଭିତରେ ଯୋଉ ଚୁକ୍ତି ବର୍ତ୍ତମାନ ସାଇନ୍ ହେଇଛି, ୟା ଫଳରେ ଭାରତର ଯୋଉ ବିଜନେସ୍ ଏନଭାୟରନମେଣ୍ଟ, ପର୍ଟିକୁଲାରଲି ଆମେ ଯାହା କହୁଛୁ ଇଜ୍ ଅଫ୍ ଡୁଇଂ ବିଜନେସ୍, ମାନେ ଭାରତ ଏବଂ ଇଂଲଣ୍ଡ ଭିତରେ ଟ୍ରେଡର ଯାହା ଚାଲିଥିଲା, ୟା ପୂର୍ବରୁ ଯଥେଷ୍ଟ ଭଲ ସମ୍ପର୍କ ଥିଲା ଏବଂ ଭାରତ ଇଂଲଣ୍ଡ ସହିତ ସବୁକାଳେ ଭଲ ସମ୍ପର୍କ ରଖି ଆସିଥିଲା ମଧ୍ୟ। କିନ୍ତୁ ୟା ପୂର୍ବରୁ ଯେତେବେଳେ ଇଂଲଣ୍ଡ ୟୁରୋପିଆନ ୟୁନିୟନ, ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ମେମ୍ବର ଥିଲା, ତ ଇଂଲଣ୍ଡକୁ କେତେ ଗୁଡ଼େ ରେଷ୍ଟ୍ରିକ୍ସନ ଭିତରେ ରହିବାକୁ ପଡୁଥିଲା, କାରଣ ୟୁରୋପିଆନ ୟୁନିୟନର ଯୋଉ କୋଟା ସିଷ୍ଟମ, ତା ଭିତରେ ଇଂଲଣ୍ଡକୁ ରହିକରି ଭାରତରୁ ଆମଦାନୀ କରୁଥିଲା। ତେଣୁ ବର୍ତ୍ତମାନ ଏଇ ଯୋଉ ଭାରତ ଆଉ ଇଂଲଣ୍ଡ ଭିତରେ ଯୋଉ ଦ୍ୱିପାକ୍ଷିକ ଯୋଉ ଚୁକ୍ତି ଆମର ଉଭୟ ପକ୍ଷ ସେଥିରେ ତାଙ୍କ ଦସ୍ତଖତ ଦେଲେ, ତାପରେ ଏବଂ ଇଂଲଣ୍ଡ ମଧ୍ୟ ଆପଣ ଜାଣିଛନ୍ତି, ବ୍ରେକ୍ସିଟ୍ ପରେ ଇଂଲଣ୍ଡ ୟୁରୋପିଆନ ୟୁନିୟନର ସଦସ୍ୟ ନାହିଁ। ତେଣୁ ବର୍ତ୍ତମାନ ଭାରତ ଇଂଲଣ୍ଡ ଭିତରେ ଗୋଟେ ଫ୍ରି ଟ୍ରେଡ୍ ଘଟିବ। ଆଉ ଆପଣ ଅଲରେଡି ଆମ ଦର୍ଶକମାନଙ୍କୁ କହିସାରିଲେଣି କୋଉ କୋଉ ଜିନିଷ ଆମ ଭାରତରେ ଶସ୍ତା ହେବ, କୋଉ କୋଉ ଜିନିଷ ଭାରତକୁ ମିଳିବ। ତେବେ ଏଥିରେ ଗୋଟେ ଭାରତକୁ ଗୋଟେ ବଡ଼ ଆଡଭାଣ୍ଟେଜ ମିଳିବାର ଆଶା ରହିଛି, କାରଣ ୟା ପୂର୍ବରୁ ଭାରତ ମଧ୍ୟ ଫୁଡ ପ୍ରଡକ୍ଟସ ଯେମିତି ଲେଦର ଆଉ ସୁଜ୍, ବ୍ରାଣ୍ଡେଡ ପ୍ରଡକ୍ଟସ ମଧ୍ୟ ବିକୁଥିଲା। ଏବେ ଆଉ କେତେ ଗୋଟେ ଜିନିଷ ଭାରତ ପୂର୍ବ ବିକିପାରିବ। କେତେ ଗୋଟେ ବ୍ରାଣ୍ଡେଡ ଆମର ଟେକ୍ସଟାଇଲ ବର୍ତ୍ତମାନ ବେଟର ଆକ୍ସେସ୍ ମିଳିବ ଆମକୁ ୟୁରୋପିଆନ ମାର୍କେଟରେ। ତାପରେ ଆଉ କେତେ ଗୋଟେ ଜିନିଷ ଭାରତ ଇଭିନ୍ ମେଡିକାଲ ଇକ୍ୱିପମେଣ୍ଟ ଆଉ ଫାର୍ମାରେ ବର୍ତ୍ତମାନ ଇଂଲଣ୍ଡ ଯେତିକି ଭାରତରୁ ଇମ୍ପୋର୍ଟ କରୁଥିଲା, ଯେହେତୁ ଇଂଲଣ୍ଡ ବର୍ତ୍ତମାନ ଇମ୍ପୋର୍ଟ ଡ୍ୟୁଟି କମେଇ ଦେଇଛି, ତେଣୁ ବର୍ତ୍ତମାନ ଭାରତରୁ ଆଉ ଗୋଟେ ଅଧିକ ମାତ୍ରାରେ ଫାର୍ମା ସେକ୍ଟରର ଏବଂ ମେଡିକାଲ ଇକ୍ୱିପମେଣ୍ଟ, ଯଦିଓ ଏଇଠି ଆପଣ ଦର୍ଶକ କହି ରଖେ ଯେ ଆମ ଭାରତ ଅତି ହାଇ ଏଣ୍ଡର ମେଡିକାଲ ଇକ୍ୱିପମେଣ୍ଟ ତିଆରି କରେନି, କିନ୍ତୁ ଇସିଜି ମେସିନ୍, ଏକ୍ସରେ ମେସିନ୍ ଏବଂ କେତେକ ସର୍ଜିକାଲ ଇକ୍ୱିପମେଣ୍ଟ ଏବଂ ମେଡିକାଲ ଭିନ୍ନ ଭିନ୍ନ ଜିନିଷ ଯେଉଁ ବ୍ୟବହାର ହେଉଛି, ଆପଣ ଦେଖନ୍ତୁ ବ୍ଲଡ ପ୍ରେସର ମନିଟରର ଭିନ୍ନ ଭିନ୍ନ କମ୍ପୋନେଣ୍ଟ ସବୁ ୟୁଜ୍ ହେଉଛି, ସେଗୁଡ଼ା ଭାରତ ତିଆରି କରେ। ଏଇ ବଡ଼ ବଡ଼ ଆମର ଯେଉଁ ଆମେ ଦେଖୁଛେ ଯେଉଁ ଏମଆରଆଇ ମେସିନ୍ କିମ୍ବା ସିଟି ସ୍କାନ୍ ମେସିନ୍ ଭାରତ ତିଆରି କରେନି, କିନ୍ତୁ ଆପଣଙ୍କୁ ଯେଉଁ କହିଲି ଇସିଜି, ଏକ୍ସରେ ଏବଂ ଅନ୍ୟ ପ୍ରକାର ଇକ୍ୱିପମେଣ୍ଟ, ମେଡିକାଲ ଇକ୍ୱିପମେଣ୍ଟ, ଆମେ ଯେଉଁ ସର୍ଜିକାଲ ଇକ୍ୱିପମେଣ୍ଟ ଦେଖୁଛେ ବା ବଡ଼ ବଡ଼ ହସ୍ପିଟାଲରେ ଆମେ ଯାହା ସବୁ ଦେଖୁଛେ, ସେଗୁଡ଼ା ମଧ୍ୟ ଭାରତରୁ ସହଜରେ ଇମ୍ପୋର୍ଟ ହେଇପାରିବ ଇଂଲଣ୍ଡକୁ। ଆଉ ୟା ଫଳରେ ଆଉ କେତେ ଗୋଟେ ଜିନିଷ ଇଂଲଣ୍ଡରୁ, କେତେ ଗୋଟେ କାର ଇଂଲଣ୍ଡରୁ ଅଟୋମୋବାଇଲ ଆସେ, ଆମର ଏଇ ଯୋଉ ମୋରିସ୍ ଗାରାଜେସ୍ ଆଉ ଇଂଲଣ୍ଡର ରୋଲ୍ସ ରଏସ୍ ବା ସେଇ ଟାଇପର। ଅବଶ୍ୟ ମୁଁ ଏହା କହିବାକୁ ଚାହୁଁନି ଯେ ଆମର ଦେଶର ସାଧାରଣ ଜନସାଧାରଣ ରୋଲ୍ସ ରଏସ୍ ଗାଡ଼ି ଚଢ଼ିବେ ବା ଇଂଲଣ୍ଡର ସ୍କଚ୍ ହ୍ୱିସ୍କି ଇଣ୍ଡିଆରେ ଯଦି ବିକ୍ରି ହେବ, ଟିକେ ଶସ୍ତା ହେଇଯିବ। ସେଇଟା ବୋଧହୁଏ ଯେଉଁମାନେ ହ୍ୱିସ୍କି ବା ସେଇଭଳି ତାର ସୌକିନ ଥିବେ, ତାଙ୍କ ପାଇଁ ଆଡଭାଣ୍ଟେଜ ହେଇପାରେ। ତେବେ ମୋଟ ଉପରେ ଭାରତ ଆଉ ଇଂଲଣ୍ଡ ଭିତରେ ଯୋଉ ବାଣିଜ୍ୟର ଯୋଉ ଏନଭାରନମେଣ୍ଟ ଇମ୍ପ୍ରୁଭମେଣ୍ଟ ଘଟିବା ଫଳରେ ଉଭୟ ଦେଶର ଟ୍ରେଡର ଯୋଉ କ୍ୱାଣ୍ଟମ ଗୋଟେ ଆଟଲିଷ୍ଟ 40 ଟୁ 50% ଆଶା ବଢିବାଟା ଆଶା କରାଯାଏ।
ଯାହାଫଳରେ କି ଭାରତର ମୋଟ ଉପରେ ଏଗ୍ରିକଲଚରାଲ ପ୍ରଡକ୍ଟସ ଆଉ ଆମ medical equipment, pharma sector, job opportunity ବି କ୍ରିଏଟ୍ ହେବ। ତେଣୁ ମୋଟ ଉପରେ ଭାରତ ପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ଆଡଭାଣ୍ଟେଜ।
ନିହାତି ଭାବରେ ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ ଭାରତ ପାଇଁ ଗୋଟିଏ ପ୍ରକାର ଇଏ ଭଲ ଫାଇଦା ମିଳିବ ଏବଂ ଲାଭ ମଧ୍ୟ ଭାରତ ରହିବ। ଆଉ ଗୋଟିଏ କଥା ବିଶେଷ କରି ଆଲୋଚନା କରାଯାଇପାରିବ ଯେ ଏହା ପୂର୍ବରୁ ଯେତେବେଳେ ଆମେରିକା ବିଭିନ୍ନ ସମୟରେ ଚାପ ପକାଇ ଆସୁଛି ଟାରିଫ ଉପରେ, ଏ କ୍ଷେତ୍ରରେ ଯେତେବେଳେ ଆମେ ବ୍ରିଟେନ ସହିତ ମୁକ୍ତ ବାଣିଜ୍ୟ ଚୁକ୍ତି କରୁଛୁ, ଆମେରିକାକୁ କେତେ ପ୍ରଭାବ ପଡ଼ିବ ବିଶେଷ କରି?
ହଁ, ଆମେରିକାକୁ ପ୍ରଭାବ ପଡ଼ିବ, କାରଣ ଆପଣ ଦେଖନ୍ତୁ, ପ୍ରତ୍ୟେକ ଇଣ୍ଟରନ୍ୟାସନାଲ ଫୋରମରେ ନାଟୋର ସଦସ୍ୟ ତ ନିଶ୍ଚୟ ଇଂଲଣ୍ଡ ଆଉ ଆମେରିକା ଭିତରେ ଗୋଟେ କ୍ଲୋଜ ଟାଇଜ ବହୁତ ଦିନ ହେଲା ରହିଛି ଏବଂ ନିଶ୍ଚିତ ଭାବରେ ଆମେରିକା ଭାରତ ଆଉ ଇଂଲଣ୍ଡ ଭିତରେ ଯୋଉ ଟ୍ରେଡ୍ ଘଟିବାକୁ ଯାଉଛି, ତା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଥିବେ। ଏବଂ ଟ୍ରମ୍ପଙ୍କର ଏଇ ଯୋଉ ବର୍ତ୍ତମାନ ଭିନ୍ନ ଭିନ୍ନ ପ୍ରକାର ଟାରିଫ ନିୟମ, ଯୋଉଟା ଆଜି ଗୋଟେ କଥା, କାଲି ଗୋଟେ କଥା, ସେଟା ଆମେ ଦେଖୁଛେ। ତା ଉପରେ ଅବଶ୍ୟ ସେଇଟା ଆମର ଆଜିର ଏଇଟା ବିଷୟବସ୍ତୁ ନୁହେଁ, କିନ୍ତୁ ଆମେରିକା ନିଶ୍ଚିତ ଭାବରେ ଦେଖୁଥିବ ଯେ ଭାରତ ଆଉ ଇଂଲଣ୍ଡର ଟ୍ରେଡ୍ ରିଲେସନ କେତେ ଦୂର ବଢୁଛି। ତେବେ ମୋର ଯାହା କହିବା କଥା, ଭାରତ ଯେହେତୁ ଇଂଲଣ୍ଡରୁ ବହୁତ କମ ମାତ୍ରାରେ ସାମରିକ ଇକ୍ୱିପମେଣ୍ଟ ଆମଦାନୀ କରେ, ଆଉ ଭାରତ ଆଉ ଇଂଲଣ୍ଡ ଭିତରେ ପୂର୍ବରୁ ଆମର ଯାହା ଯୁଦ୍ଧ ବିମାନ, ମାନେ ମୁଁ କେବଳ ଏୟାରଫୋର୍ସର ଏକ୍ସପିରିଏନ୍ସ ଦୃଷ୍ଟିରୁ ଦେଖିବି, ଆମର ଜାଗୁଆର ଏୟାରକ୍ରାଫ୍ଟ ଆସିଥିଲା ବା ଆମେ ରୋଲ୍ସ ରଏସ୍ରୁ କିଛି କିଛି ଆଣୁ। ବର୍ତ୍ତମାନ ଆଉ ସେଇ ସମ୍ଭାବନା ନାହିଁ। ଆମର ବର୍ତ୍ତମାନ ଇଂଲଣ୍ଡରୁ net import in terms of military items is quite less. ତେଣୁ ଏଇଟା ମୋର ବ୍ୟକ୍ତିଗତ ଆକଳନ ଯେ ଯଦି ଭାରତ ଆଉ ଇଂଲଣ୍ଡ ଭିତରେ ଟ୍ରେଡ୍ ସମ୍ପର୍କ ଫଳରେ ମିଲିଟାରୀ ଇକ୍ୱିପମେଣ୍ଟକୁ ଯଦି ବାଦ ଦିଆଯାଏ, ବାକି ଆମେ ଯେତେ ଦେଖୁଛେ, ଫାର୍ମା ଦେଖୁଛେ କିମ୍ବା ଫିନିଶ ପ୍ରଡକ୍ଟ ଦେଖୁଛେ କିମ୍ବା ଗାର୍ମେଣ୍ଟସ ଦେଖୁଛେ, ଟେକ୍ସଟାଇଲ ଦେଖୁଛେ, କେମିକାଲ୍ସ ଦେଖୁଛେ କିମ୍ବା ବେସ୍ ମେଟାଲ୍ସ ଏଇସବୁ ଦେଖୁଛେ କିମ୍ବା ଅଟୋମୋବାଇଲ ସ୍ପେୟାର ପାର୍ଟସ କିମ୍ବା ମେଡିକାଲ ଇକ୍ୱିପମେଣ୍ଟ, ଏଇସବୁ ଜିନିଷ ନେଇକରି ଆମେରିକା ବିଶେଷ ଚିନ୍ତିତ ହେବାର ନାହିଁ, କାରଣ ଏଇଟା ଭାରତ ଆଉ ଇଂଲଣ୍ଡର ଯୋଉ ସମ୍ପର୍କ ଏଇଟା
ନିହାତି ଭାବରେ ଅତି ସହଜରେ ଆପଣ ବୁଝାଇଦେଲେ ଯେ ଇଏ ଚୁକ୍ତି, ବାଣିଜ୍ୟିକ ମୁକ୍ତ ବାଣିଜ୍ୟ ଚୁକ୍ତି ଯେତେବେଳେ କରାଯାଇଛି, ତା ଭିତରେ ଭାରତ ପାଇଁ କେତେ ଶୁଭ ଖବର ରହୁଛି ଏବଂ ଭାରତକୁ କେତେ ଫାଇଦା ମିଳୁଛି, କେଉଁ କେଉଁ କ୍ଷେତ୍ରରେ କ'ଣ କ'ଣ ତାର ରେଟ୍ ଦାମ ମଧ୍ୟ ଖସି ଯାଇପାରେ, ସେ କଥା ମଧ୍ୟ କହୁଥିଲେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୟ ମହାପାତ୍ର ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଭୟଙ୍କର ବିମାନ ଦୁର୍ଘଟଣା, ଚାଲିଗଲା 50 ଜୀବନ। ଉଡ଼ାଣର କିଛି ସମୟ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ରୁଷିଆର ଏକ ବିମାନ। ଚୀନ ସୀମାର ଅମୁର କ୍ଷେତ୍ର ଅଞ୍ଚଳରେ ବିମାନ ପହଞ୍ଚିବା ପରେ ରାଡାରରୁ ଉଭାନ ହୋଇଯାଇଥିଲା। ଏଟିଏସ୍ ସହ କୌଣସି ସମ୍ପର୍କ ନ ହେବାରୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଆଉ କିଛି ସମୟ ପରେ ବିମାନର ଭଗ୍ନାବଶେଷ ଏବଂ ଯାତ୍ରୀଙ୍କ ମୃତ୍ୟୁ ସମ୍ପର୍କରେ ସୂଚନା ମିଳିଥିଲା। ବିମାନରେ 44 ଜଣ ଯାତ୍ରୀଙ୍କ ସହ 6 ଜଣ କ୍ରିଉ ମେମ୍ବର ଥିଲେ।
ମଝି ଆକାଶରେ ଭୟ ବଢୁଛି। ବିମାନ ଦୁର୍ଘଟଣାରେ 50 ମୃତ। ସାଇବେରିଆ ଅଙ୍ଗାରା ଏୟାରଲାଇନ୍ସର AN-24 ବିମାନ ରୁଷିଆର ବ୍ଲାଗୋଭେସେନେକ୍ସରୁ ଗନ୍ତବ୍ୟସ୍ଥଳର ଚୀନର ଟାଟାଣ୍ଡା ଆଡ଼କୁ ଯାଉଥିବା ବେଳେ ହଠାତ୍ ରାଡାରରୁ ଅଦୃଶ୍ୟ ହୋଇଯାଇଥିଲା। ଚୀନ ସୀମାର ଅମୁର କ୍ଷେତ୍ର ଅଞ୍ଚଳରେ ବିମାନ ପହଞ୍ଚିବା ପରେ ଆଉ ଏଟିଏସ୍ ସହ କୌଣସି ସମ୍ପର୍କ ହୋଇପାରିନଥିଲା। ଏହା ପରେ ପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ।